Hello students, welcome to my YouTube channel Matrix Bikash sir. ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ଆମର ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଛଡ଼ାଯିବ, ଆପଣମାନେ ଦେଖିପାରିବେ। ଆମେ ସରଳ ସମୀକରଣ ସମାଧାନ ବିଷୟରେ ଆଲୋଚନା କରୁଥିଲେ। ଆଗରୁ ଆମେ ଦୁଇଟି ପଦ୍ଧତି ଆଲୋଚନା କରିସାରିଛି, ଯେଉଁଠି ଥିଲା କ'ଣ ପ୍ରତିକଳ୍ପନ ପଦ୍ଧତି ଏବଂ ଅପସାରଣ ପଦ୍ଧତି। ଆଜି ଆମେ ବଜ୍ରଗୁଣନ ପଦ୍ଧତି ମାଧ୍ୟମରେ କିପରି ସରଳ ସମୀକରଣର ସମାଧାନ କରିବା ତାହା ଆଲୋଚନା କରିବା, ଯେଉଁଟା ଆମର କ୍ରସ୍ ମଲ୍ଟିପ୍ଲିକେସନ, ବଜ୍ରଗୁଣନ ପଦ୍ଧତି ହେଲା। ଦେଖ, ପ୍ରଥମେ କ'ଣ କରିବା, ଯେଉଁ ଦୁଇଟି ଏକଘାତୀ ସହ ସମୀକରଣ ଗୋଟେ ଯେଉଁ ଜେନେରାଲଟା ନେଇଯିବା, ହେଲା କ'ଣ a1x plus b1y plus c1 equal to 0 ନେଇଗଲେ କ'ଣ ଆମେ ଇକ୍ୱେସନ୍ 1 ଗୋଟେ ନେଇଗଲେ। ସେପରି a2x plus b2y plus c2 equal to 0, ଏଇଟା ଆମର ଦ୍ୱିତୀୟ ଇକ୍ୱେସନ୍ଟା ନେଇଗଲା ହେଲା। ଏହାକୁ ଆମେ ଦେଖ ଯେ ଆମର ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିଥିଲା କ'ଣ ଆସିଥିଲା ଆମର x ର ମାନ କେତେ ଆସିଥିଲା b1 c2 minus b2 c1 divided by a1 b2 minus a2 b1। ଏଇଟା ଆମର x ର ମାନ ଆସିଥିଲା ହେଲା। ସେହିପରି y ର ମାନ କେତେ ଆସିଥିଲା? Y ର ମାନ ଆମର ଆସିଥିଲା c1 a1 minus c2, sorry, c1 a2, c1 a2 minus c2 a1 divided by a1 b2 minus a2 b1। ଏହିପରି ଆମେ x ଓ y ର ମାନ ଦୁଇଟି ପାଇଥିଲା। ଏହାକୁ ଯେତେବେଳେ ଆଗକୁ ମଧ୍ୟ ଆଉ ସମାଧାନ କରିବା, ଯାହାକୁ c ସହିତ କମ୍ପେୟାର କରିକି ସମାଧାନ କରିବା, ମନେକର ଲେଖିବା x କୁ 1 ସହିତ କମ୍ପେୟାର କରିବା, ଏହାକୁ ମଧ୍ୟ 1 ନେବା, ଇକ୍ୱାଲ ଟୁ 1 ନେଇକି ସମାଧାନ କରିବା, ତାହେଲେ ଆମର କ'ଣ ହେବ? ଏହାକୁ ଆଗକୁ ସମାଧାନ କଲେ କେତେ ଆସିବ? ଦେଖ, x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b1 minus a2 b1, sorry, a1 b2, a1 b2 minus a2 b1। ଏଇଟା ଆମର ଏଇଟା କ'ଣ? ଏଇଟା ବଜ୍ରଗୁଣନ, ଏଇଟା ଆମର ବଜ୍ରଗୁଣନ ସୂତ୍ର ଯୋଉଟା ହେଲା। ଏହାକୁ ଦେଖ, ଆଗକୁ ବି ସହଜରେ ଲେଖିପାରିବା ହେଲା। ଏ ସହଜରେ ମନେ ରଖିବା କ'ଣ ଲେଖିପାରିବା ଏହାକୁ? X by b1, x by b1 by b1 b2 କୁ ଲେଖିଥିଲି ଏବଂ c1 c2। ଏହା କିପରି ପ୍ରଥମେ ଲେଖିଲି, ଏହାକୁ କ'ଣ ଯେତେ b1 c2 ବୋଲେ b1 into c2 b2 c1। ଏହାପରେ ବଜ୍ର ଗୁଣନ କ୍ରସ୍ ମଲ୍ଟିପ୍ଲିକେସନ ଅଛି କି ନାହିଁ ବୁଝି। ସେପରି y divided by, ଦେଖ ଏଠି b c ପୁଣି ଏଠି c ଲିଖିଦେବା ହେଲା, c1 c2, c ପରେ କ'ଣ ଆସୁଛି b, ଉଲ୍ଟା ଆସୁଛି ଦେଖ b c ତାପରେ a ଲିଖିଦେବା ଏଟା ହେଲା, b c ପ୍ରଥମେ, ତାପରେ c ଆଉ y ତଳେ c ଆଉ a ରହିବ, x ତଳେ x ଯେହେତୁ a ର ମାନ ରହୁଛି, x ର a ଛାଡ଼ିକି କ'ଣ b ଆଉ c ରହୁଛି, y ର କ'ଣ b ରହୁଛି, b ଛାଡ଼ିକି c ଆଉ a ରହିବ, c ଆଉ a1 a2। ଏହାକୁ ପୁଣି କ୍ରସ୍ ମଲ୍ଟିପ୍ଲିକେସନ କରିଦେବା ହେଲା, ବଜ୍ର ଗୁଣନ ଯୋଉଟା ସମାନ 1 ବାଇ, ଏ ଦେଖ 1 ରେ ଯୋଉଟା c, c ର c ଟା 1 ଅଟେ, c କୁ ଛାଡ଼ିକି a ଆଉ b ରହୁଛି, ତେଣୁ a1 by A2 equal to B1 by B2। ଏହା କ'ଣ ଏହିପରି ଲେଖିଲେ ଆମେ ଏହାକୁ ସହଜରେ ମନେ ରଖିପାରିବା। ହେଲା, ଏହିପରି ଲେଖିଲେ କ'ଣ ସହଜରେ ମନେ ରଖିପାରିବା। ଦେଖ, x ର କ'ଣ ସହଗ ଏ ଅଟେ, ଏ କୁ ଛାଡ଼ିକରି କ'ଣ ଅଛି? ବି ଓ ସି। ବି କୁ ସି ଲେଖିବା, B1 B2 C1 C2 cross multiplication କରିଦେଲା। ସେ y ର ସହଗ ବି ଅଟେ, ବି କୁ ଛାଡ଼ିକି ସି ଓ ରହିଲା, C1 C2 A1 A2 cross multiplication କରିଦେବା। ହେଲା, ପ୍ରଥମେ ତାପରେ ଏ ଏଠି କ'ଣ ସି ଅଛି, ସି ଅଛି, ସି କୁ ଛାଡ଼ିକି ଏ ଓ ବି ରହିଲା, ତ A1 A2 by B1 B2। ଏହାକୁ ଏହିପରି ଲେଖିଲେ କ'ଣ ସହଜରେ ଆମେ ମନେ ରଖିପାରିବା। ଏହାର ଆଉ ଗୋଟେ ସର୍ତ୍ତ ଅଛି, ହେଲା, ଯାହାକି ଆମର ଯଦି ସେ ସର୍ତ୍ତଟି ହେଉଛି ପୂରଣ, ତେବେ ତାକୁ ଆମେ ତାର ସମାଧାନ ଆସିବ, ନହେଲେ ସମାଧାନ କିଛି ମିଳିବ ସମ୍ଭବ ହେବ ନାହିଁ। ଦେଖ, ଏଠି ଆମେ କରିବା, ଏଠି ଲେଖିଦେଉଛି କ'ଣ a1 b2 minus a2 b1 is not equal to 0। ହେଲା, a1 b2 minus a2 b1 କେବେ 0 ହେବ? 0 ଯଦି ହୋଇଗଲା ତାହେଲେ ସମାଧାନ ଅସମ୍ଭବ ଅଟେ, ତା 0 ହେବା ନ କଥା। ହେଲା, ନ କଥା, 0 not equal to 0 ହେବା କଥା, ତା 0 ସହିତ ସମାନ ନ ହେବା କଥା। ଯଦି 0 ସହିତ ସମାନ ହେଇଗଲା a1 b2 minus a2 b1ଟା, ତାହେଲେ କୌଣସି ସମାଧାନ ସମ୍ଭବ ହେବ ନାହିଁ। ପ୍ରଥମେ ଏହାକୁ ମନେ ରଖିବାକୁ ପଡ଼ିବ। ପ୍ରଥମେ ଯେତେବେଳେ ଆମେ ସମୀକରଣ ସମାଧାନ କରୁଛା, ପ୍ରଥମେ ଦେଖିବା a1 b2 minus a2 b1 କରିଦେବା। ଯଦି ତାହା 0 ଇକ୍ୱାଲ୍ ଟୁ ତା 0 ଆସିଛି, ତ ସମାଧାନ ସମ୍ଭବ ହେବ ନାହିଁ। ଯଦି not equal to 0 ଆସିଛି, ତେବେ ସମାଧାନ ସମ୍ଭବ ହେବ। ଆଗକୁ ଆମେ ବଜ୍ରଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବା। ହେଲା, ଏବେ ଦେଖ କେତେ ଗୁଡ଼ିଏ ଉଦାହରଣ ନେଇକି ଦେଖିବା ତାହା ଆମ ବଜ୍ରଗ୍ରହଣ କିପରି ସମାଧାନ ହୋଇଥାଏ। ଏବେ ଗୋଟେ ଉଦାହରଣ ନେବା, ସେଥିରେ ବଜ୍ରଗ୍ରହଣ ପଦ୍ଧତି ଆମେ ଦେଖିବା କିପରି ସମୀକରଣ ସମାଧାନ ହେଉଛି। ହେଲା, ଦୁଇଟି ଏକଘାତୀ ସହ ସମୀକରଣ ନେବା। ଗୋଟେ ନେଲି 2x minus 3y minus 1 equal to 0, ଏହାକୁ ଇକ୍ୱେସନ୍ 1 ନେଇଗଲି। ହେଲା, ଏବଂ ଆଉ ଗୋଟେ ନେଲି 4x plus y minus 9 equal to 0, ଏଟା ହେଲା ଇକ୍ୱେସନ୍ 2। ଏ ଦୁଇଟିକୁ ଆମେ ବଜ୍ରଗୁଣ ପଦ୍ଧତିରେ ସମାଧାନ କରିବା। ହେଲା, ପ୍ରଥମେ କ'ଣ କରିବାର ଅଛି ଦେଖ, ପ୍ରଥମେ କ'ଣ a1 b2 minus a2 b1 କୁ ଚେକ୍ କରିନେବା, ତା ହେଉଛି କ'ଣ ହେଉଛି। ହେଲା, ପ୍ରଥମେ ଚେକ୍ କରିନେବା କ'ଣ a1 b2 minus a2 b1 ଟା କେତେ ଆସିଛି। ଦେଖ, ଏଠି a1 କେତେ ଅଛି, ଏଇଟା a1, a1 2, a1 2 into b2, b2 କେତେ ଅଛି, b ର ଅଛି 1 1, ହେଲା, ମାଇନସ୍ a2, a2 ଏଇଟା 4, x ର ସହ କେତେ ଅଛି 4 into b1, b1 minus 3 into minus 3। ହେଲା, ଏଠି ଦେଖ କେତେ ହେଲା, 2 1 2 ମାଇନସ୍ 4 3 12 ମାଇନସ୍ 12। ହେଲା, ଏଠି ମାଇନସ୍ ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ, ପ୍ଲସ୍ ହେଇଯିବ। 2 ପ୍ଲସ୍ 12 ଇକ୍ୱାଲ୍ ଟୁ କେତେ ହେବ, 14। 2 ପ୍ଲସ୍ 12 ଇକ୍ୱାଲ୍ ଟୁ 14, 14। ଆମର କେତେ ଆସିଲା 14। ଅର୍ଥାତ୍ ଏଥର କ'ଣ, ତେଣୁ ସମାଧାନ ସମ୍ଭବ ଅଟେ। ହେଲା, ଏଟା ଯଦି 0 ସହିତ ସମାନ ହୋଇଥାନ୍ତା, 0 ଆସିଥାନ୍ତା, ସମାଧାନ କିଛି ଆସିନଥାନ୍ତା। କିନ୍ତୁ ଏଟା not equal to 0 ଅଟେ, ଏହା not equal to 0 ମିଳିଲା ବା 14 ମିଳିଲା, ସମାଧାନ ସମ୍ଭବ ଅଟେ। ଲେଖିପାରିବା ଏଠି ସମାଧାନ ସମ୍ଭବ ଅଟେ। ହେଲା, ସମାଧାନ ସମ୍ଭବ ଅଟେ। ତାପରେ ଏଠି କ'ଣ କରିବା ଦେଖ, ବଜ୍ରଗ୍ରହଣ ପ୍ରଣାଳୀ ଅବଲମ୍ବନ କରିବା। କ'ଣ ବଜ୍ରଗ୍ରହଣ ପ୍ରଣାଳୀ ଆମର ଥାଏ ଲେଖିଦେଉଛି ପ୍ରଥମେ। ଦେଖ କ'ଣ ଥିଲା କି ଲେଖିଦେବା ବଜ୍ରଗ୍ରହଣ ପ୍ରଣାଳୀ କ'ଣ ଥିଲା, ଏକ୍ସ ବାଇ ଆମର କ'ଣ ଅଟେ, x by b1 b2 c1 c2 କ'ଣ ବଜ୍ରଗ୍ରହଣ କରୁଥିଲା, ସମାନ y ବାଇ y ର ମାନ କ'ଣ ବି ଅଟେ, ବି କୁ ଛାଡ଼ି କ'ଣ c ଓ c1 c2 ଓ a1 A2 କୁ ବଜ୍ର ଗ୍ରହଣ କରିବା ହେଲା। ତାପରେ 1 by A1 A2 B1 B2 କୁ ବଜ୍ର ଗ୍ରହଣ କରିବା ହେଲା। ଏହାକୁ ବଜ୍ର ଗ୍ରହଣ କରିବା। ଦେଖ, ଏବେ କ'ଣ ହେଉଛି? ଏହାକୁ ଆମେ ମାନ ପ୍ରୟୋଗ କରିଦେବା। ଏଠି ବି ର ମାନ, ସି ର ମାନ ଏବଂ ଏ ର ମାନକୁ ଆମେ ପ୍ରୟୋଗ କରିଦେବା। X by କ'ଣ? B1 B2। B1 କେତେ ଅଛି? -3। B2 କେତେ ଅଛି? 1। C1 କେତେ ଅଛି? -1। ଏବଂ C2 କେତେ ଅଛି? -9। Equal to y by C1 ଏଠି କେତେ ଅଛି? -1 ଏବଂ -9 C2। A1 ଦେଖ, 2 ଓ 4, 2 ଓ 4 ହେଇଗଲା ହେଲା। ଇକ୍ୱାଲ୍ ଟୁ 1 ବାଇ ଏଠି କେତେ ଅଛି? A1 ସେ 2 ଓ 4, B1 B2 ଯୋଉଟା -3 ଓ 1, -3 ଓ 1। ଏବେ ଆମକୁ କ'ଣ ବଜ୍ର ଗୁଣନ ପଦ୍ଧତି, -3 into -9 into 1, -1 into 4, -9 into 2, 1 into 2 into 1, -3 into 4 into -3। ଏହାକୁ କ'ଣ ବଜ୍ର ଗୁଣ କରିବା ହେଲା। ବଜ୍ର ଗ୍ରହଣ କରିବା। ଦେଖ କ'ଣ ହେଉଛି? X by କ'ଣ ହେଉଛି? X by -3 minus 9 minus 1 into minus 1 equal to y divided by minus 1 into 4 minus minus 9 into 2, 1 divided by 2 into 1, 2 into 1 minus 4 into minus 3 ହେଲା। ଏଇଟା ଆମର ଏଇଟା 2 into 1 dot dot ଦେଇଛି 1 ହେଲା, 2 into 4 into minus 3 ଏଇଟା ମିଳିଲା ଆମକୁ। ତାପରେ ଏହାକୁ ଦେଖିବା କ'ଣ ହେଉଛି। X by ତ କେତେ ହେଉଛି? ଆମେ -3 into 9 କେତେ? -3 minus 9 equal to 3 into 9 27, minus minus plus ହେଇଗଲା, plus 27 minus minus 1 into 1 minus 1, ଫେର ପୁଣି ମାଇନସ୍ ମାଇନସ୍, ଦୁଇଟି ମାଇନସ୍ ମିଶିକି ପ୍ଲସ୍ ହେଇଗଲା, ପ୍ଲସ୍ 1 ହେଲା, ସମାନ y by ଦେଖ 1 into 4 କେତେ? Minus 1 into 4 minus 4 minus 4 minus 9 9 into 2 minus minus କ'ଣ ପ୍ଲସ୍ ହେଇଗଲା, 9 into 2 ହେଲା plus 18, plus 18 equal to 1 by 2 into 1 କେତେ? 2, 4 into 3 12, minus minus plus, plus 12 ହେଲା। ଏତିକି ଆମର ଆସିଗଲା। ତାପରେ ଏସବୁ ଇମ୍ପ୍ଲାଇସ୍ that ହେବ କଥା। ତାପରେ ଦେଖ x by କେତେ ହେଲା ଏଇଟା? X by 27 plus 1 28, sorry, ସମାନ y by କେତେ ହେବ? -4 18 କେତେ? Plus 14, minus 4 plus 18 କେତେ? 18 4 ବିଯୋଗ କଲେ କେତେ? 14, 1 by 14 ହୋଇଗଲା ହେଲା। ତାପରେ ଆମେ x by 20 କୁ 1 by 40, x by 20 କୁ 28 କୁ 1 by 14 ସହିତ ଗୋଟିଏ ସହିତ ସମାନ କରିବା ହେଲେ x ର ମାନ ମିଳିଯିବ ହେଲା। ଦେଖ, ଏହାକୁ ଏ ସହିତ ସମାନ କଲେ କ'ଣ x ହେଲା। ଏଠି x ର ମାନ equal to x by 28 equal to, ଏଠି ଲେଖି ଦଉଛି ଗୋଟେ ଥର ହେଲା, ଭଲ ବୁଝିବ। X by 28 equal to 1 by 14 ଯେହେତୁ ସହିତ ସମାନ ଅଟେ। ଏଠି କ'ଣ ହେଲା? ଏଠି କ'ଣ ହେଉଛି ଦେଖ, ଏଠି କ'ଣ ହେଉଛି?
କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। ଏଇଟା 28 ପଳେଇଛି, x equal to ଏଇଟା ଏପଟେ ଗଲା ବାଇ 14 ହେଇଗଲା, 28 ଡିଭାଇଡେଡ୍ ବାଇ 14 ସମାନ 2 ପାଇଲେ। ଏଟା କେତେ ମିଳିଲା? x ର ଭ୍ୟାଲୁ 2। ସେହିପରି y by 14 କୁ 1 ବାଇ 14 ସହିତ କମ୍ପେୟାର କରିଦେଲା, କେତେ ହେବ? Y equal to କେତେ ହେଲା? 14 ବାଇ 14 ବାଇ 14 ସମାନ କେତେ ହେଲା? ଏଇଟା 1। ଏଟା ଏତେ କେତେ ହେଲା? 1। ତେବେ ନିର୍ଣ୍ଣୟ ମାନଟି ଆମର, ତେବେ ନିର୍ଣ୍ଣୟ ମାନଟି କେତେ ହେଲା ଏଠି? x ର କେତେ? 2, x ର 1। ନିର୍ଣ୍ଣୟ ମାନଟି x ଓ y ର ନିର୍ଣ୍ଣୟ ମାନଟି କେତେ ହେଲା ଆମର? X ଓ y ର ନିର୍ଣ୍ଣୟ ମାନ କେତେ ହେଲା? 2 ଓ 1, 2 ଓ 1। ଠିକ ଅଛି, ଆଉ ଗୋଟେ ଉଦାହରଣ ନେଇକି ଦେଖିବା, ହେଲା, ତା ଭଲ ବୁଝିପାରିବ, ଏଠିରେ ମଧ୍ୟ ବୁଝିପାରିଥିବ। ଦେଖ, ଆଉ ଥରେ ରିପିଟ୍ କରିଦେଉଛି। ଏଠି କ'ଣ ଦେଇଛି? ଏଠି b1 put କରିଦେଇଛୁ ଭ୍ୟାଲୁ, ଆମେ ଜାଣିଛୁ ବଜ୍ରଗୁଣନ ପଦ୍ଧତିର ଏଇଟା, ଏଠି ଭ୍ୟାଲୁ ଦେଲା, ତାକୁ ଆଗକୁ ସମାଧାନ କରି କରି ଗଲେ ଆସିବ, ହେଲା। ଆଉ ଗୋଟେ ଉଦାହରଣ ନେଇକି ଦେଖିବା। ଏବେ ଆମେ ଆଉ ଦୁଇଟି ଉଦାହରଣ ନେଇକି ଦେଖିବା, ହେଲା। ଆଉ ଦୁଇଟି ସମ କ'ଣ ଆମର ସରଳ ସମୀକରଣ ନେବା ଏବଂ ତାହାକୁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା। ଦେଖ, ଆଉ ଗୋଟିଏ କ୍ୱେଶ୍ଚନ ନେଲି, ଏଠି କ୍ୱେଶ୍ଚନଟା ଦେବି ଯେଉଁଟା ସମୀକରଣ 1 ନେବା, x plus 2y plus 1 equal to 0, ଯେଉଁଟା ଇକ୍ୱେସନ୍ 1 ହେଲା। ଆଉ ଗୋଟେ ଦେଇଛି 2x minus 3y minus 12 equal to 0, equation 2 ନେଲି, ହେଲା। ଆମକୁ କ'ଣ କରିବାର ଥିସି? କ'ଣ କରିବା ଅଟେ? ପ୍ରଥମେ କ'ଣ a1 b2 minus a2 b1 equal to 0 ହେଉଛି କି ତାହା ନାହିଁ ଦେଖିବା। ଯଦି 0 ହେଉଛି ବୋଲି କ'ଣ ସମାଧାନ ନାହିଁ, ଯଦି 0 ହେଉନାହିଁ ସମାଧାନ ସମ୍ଭବ ଅଟେ। ତେଣୁ ଦେଖିବା, ଏଠି ପ୍ରଥମେ ଦେଖିଦେବା a1 b2 minus a2 b1 କେତେ ହେଉଛି, ହେଲା। A1 ଦେଖ, a1 x ର ସହଗ ଏଠି ଏ ଯୋଉଟା ଏ କ'ଣ ଅଟେ? X ର ସହଗ 1 ଅଛି, b2 minus 3 into minus 3 minus a2 b1, a2 କେତେ ଅଛି? 2, b1 ଅଛି, a2 ଆମର ଅଛି 2, b1 ଅଛି ମଧ୍ୟ 2। ତାହେଲେ କେତେ ହେଲା ଏଟା? ଏଠି ଦେଖିଦେବା, ଆମର ଏଠି କେତେ ଆସୁଛି? Minus 3 into 1 equal to minus 3, 2 into 2 4, minus minus 4, କେତେ ନମ୍ବର? 7। କ'ଣ ହେଲା ଆମର? ମାଇନସ୍ 7। କେତେ ଆସିଲା ଆମର? ମାଇନସ୍ 7। ତାହେଲେ ଏଠି ସମାଧାନ ସମ୍ଭବ ଅଟେ, ହେଲା। ଯଦି କ'ଣ ଏହା ଯେହେତୁ ଇକ୍ୱାଲ୍ ଟୁ 0 ହୋଇଥାନ୍ତା ତାହେଲେ କୌଣସି ସମାଧାନ ସମ୍ଭବ ହୋଇନଥାନ୍ତା, କିନ୍ତୁ ଏଠାରେ କ'ଣ ସମାଧାନ ସମ୍ଭବ ଅଟେ। ତେବେ ଆମେ ଏବେ ବଜ୍ରଗୁଣନର ସୂତ୍ର ପ୍ରୟୋଗ କରିକି ବାହାର କରିବା। ଆମର କ'ଣ ଥାଏ? ପ୍ରଥମ କ'ଣ ଅଛି ତାହା ଦେଖିଦେବା। ଏଠି କ'ଣ ଦେଇଛି? ବଜ୍ରଗୁଣନ ସୂତ୍ର କ'ଣ ଥାଏ? X by ଆମର b1 b2, ପ୍ରଥମେ ଥାଏ b1 b2, b1 b2 ଲିଖି, b1 କେତେ ଅଛି ଏଠି? b1 ଆମର କେତେ ଅଛି? 2, b2 ଅଛି ମାଇନସ୍ 3। ଏବେ ଲିଖିଦେବା c1 c2 1 ଓ ମାଇନସ୍ 12। କ'ଣ cross multiplication is equal to y by, ଦେଖ ଏଠି x ର ସହଗ ଏ ଅଟେ, a କୁ ଛାଡ଼ିକରି b ଓ c ରହିଲା, ଏଠି y ର ସହଗ b ଅଟେ, b କୁ ଛାଡ଼ି କ'ଣ a O c, c O a, c1 c2। କ'ଣ ହବ ଏଠି? c1 c2, c1 ଏଠି କେତେ ଅଛି? 1, c2 ଲିଖିଛେ ମାଇନସ୍ 12, a1 a2, a1 କେତେ ଅଛି? 1 ଓ 2 equal to 1 by ଆମର କେତେ ଅଟେ, କେତେ ହେବ? 1 ର ସହଗ c ଅଟେ, a ଓ b, ଏଠି a1 ଅଛି 1 ଓ 2, b ଅଛି 2 ଓ ମାଇନସ୍ 3, ଯାହାକୁ ଆମର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ, ହେଲା। ଏବେ ଆମେ ଏକ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା।
କେତେ ହେବ? ଏକ୍ସ ବାଇ ଦେଖ 2 ଇଣ୍ଟୁ ମାଇନସ୍ 12 କେତେ? 12 ଦୁଣେ 24, ବୋଲେ minus into plus minus minus 24। 3 into 1 କେତେ? 3 1 3, 3 ଇଣ୍ଟୁ 1 କେତେ? ମାଇନସ୍ ମାଇନସ୍ ଅଟେ, ଏତେ ମାଇନସ୍ ହୁଏ ତ ମାଇନସ୍ 3 ଲେଖିଦେବ ପ୍ରଥମେ, ମାଇନସ୍ 3 ହେଇଗଲା, ଇକ୍ୱାଲ୍ ଟୁ ୱାଇ ବାଇ କ'ଣ ଅଟେ? 2 ଇଣ୍ଟୁ 1 2 ମାଇନସ୍ ମାଇନସ୍ କେତେ? 12 ହେଲା। ସୋ 1 ବାଇ ଏଇଟା କେତେ ହେଲା? 3 into 1 minus 3, 2 into 2 4, ଏଇଟା କେତେ ହେଲା? 4। ତେବେ ଏଇଟା କରିଦେବା, ଏବେ ଯୋଗ ବିୟୋଗ କରିଦେବା, ଯେତେ ଯେତେ ହେବ ହେଲା, ଏତେ ଯୋଗ ବିୟୋଗ କରିଦେବା। ଏବେ ଆମେ କ'ଣ ଯୋଗ ବିୟୋଗ କରିଦେବା ହେଲା, ଯୋଗ ବିୟୋଗ କରିଦେବା, ସବଟ୍ରାକ୍ସନ୍ କରିଦେବା। ଏଟା କ'ଣ ମାଇନସ୍ 24 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଟା minus minus plus, plus 3 ଆଉ ମାଇନସ୍ 24, ପ୍ଲସ୍ 3 ମାଇନସ୍ 24 ମାଇନସ୍ ସାଇନ୍ଟା ବଡ଼ ଅଛି, ତ ମାଇନସ୍ କେତେ ହେବ? 24ରୁ 21, ଏକ୍ସ ବାଇ ମାଇନସ୍ 21, ୱାଇ ବାଇ ସେପଟେ ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, minus minus plus, plus 12 up to 14, 14, 1 by minus 3 minus 4 minus 7, minus 7। ଏବେ x by 21 କୁ 1 ବାଇ ମାଇନସ୍ 7 ସହିତ କମ୍ପେୟାର କରିବା, x minus 21 କୁ 1 ବାଇ ମାଇନସ୍ 7 ସହିତ କମ୍ପେୟାର କରିବା, y by ଯେହେତୁ ଇକ୍ୱାଲ୍ ଅଛି ହେଲା। ଏଠି ଦେଖ x by minus 21 equal to 1 by minus 7, ତ କ'ଣ ହେବ ଏଟା ଏଠି? X equal to minus 21 by minus 7 ଏଗୁଡ଼ା କେତେ ହେଲା? ଏଟା ଗୋଟେ 7 କେ 7 ମାଇନସ୍ ମାଇନସ୍ କଟିଗଲା, 7 1 ଯା 7, 7 3 ଯା 21, ସବୁ କେତେ 3ଟା 20, x equal to 3 ଆସିଲା। ତାପରେ y by 14 equal to 1 by minus 7, y by 14 equal to 1 by minus 7। ସେଠି y equal to କେତେ ହେଲା? 14 by minus 7। ସେଠି 7 1 7 କଟିଗଲା, 7 ଦୁଣେ 14, ମାଇନସ୍ ଟା ରହିଗଲା, ପରେ ମାଇନସ୍ ଚଲିଗଲା, କେତେ? ମାଇନସ୍ 2। ଏଟା କେତେ ହେଲା? ମାଇନସ୍ 2 ହେଲା। ତେବେ ଏଠି ଦେଖ x ଓ x ମାନ କେତେ ହେଲା? 3 ଓ y ର ମାନ ମାଇନସ୍ 2। ତେବେ x ଓ y ର ନିର୍ଣ୍ଣୟ ମାନଟି କେତେ ହେଲା ଆମର? 3 ଓ ମାଇନସ୍ 2, 3 ଓ ମାଇନସ୍ 2। X ଓ y ର ନିର୍ଣ୍ଣୟ ମାନଟି ଅର୍ଥାତ୍ କେତେ ହେଲା? 3 ଓ ମାଇନସ୍ 3 ଓ ମାଇନସ୍ 2 ଆମେ ମିଳିଲା ଏଠି। ତ ବୁଝିଗଲ ପିଲାମାନେ, ଏଇଟା କ'ଣ ବଜ୍ର ଗୁଣନ ପଦ୍ଧତି ଥିଲା ହେଲା। ଯଦି କେଉଁ ଜାଗାରେ ବୁଝି ହେଉନି, ଭଲ ଭିଡ଼ିଓଟିକୁ ଦେଖ, ଭଲ କି ବୁଝିପାରିବ ହେଲା। ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଧନ୍ୟବାଦ।